ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଜାମଗାଁ ନାଳରେ ପଡ଼ିଛି ଜଣେ ଛାତ୍ରଙ୍କ ମୃତଦେହ। ମୃତଦେହ ହେଲା ଜାମଗାଁ ଯଦୁମଣି ମହାକୁରଙ୍କ ପୁଅ ରାକେଶ ମହାକୁର। ସୂଚନା ଅନୁଯାୟୀ 3 ଦିନ ହେଲା ନିଖୋଜ ଥିଲେ ରାକେଶ। ଏ ନେଇ ପରିବାର ଲୋକେ ଖୋଜାଖୋଜି କରିବା ସହିତ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି କିଛି ଲୋକ ଶୌଚ ପାଇଁ ନାଳକୁ ଯାଉଥିବା ବେଳେ ଗନ୍ଧ ହେବାରୁ ଯାଇ ଶବକୁ ଦେଖିଥିଲେ। ଏ ନେଇ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ଯାଇ ରାକେଶକୁ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ରାକେଶକୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ପ୍ରକୃତ ତଦନ୍ତରୁ ହିଁ ଜଣାପଡ଼ିବ।